ଭଗବାନଙ୍କୁ କେମିତି ଅଲଗା କରିଦେଇ ପାରିବା?
ମୁଁ କହିଦେଲି ନା, ବାସ୍ ସେଇଟା ହିଁ ଫାଇନାଲ। ଆଉ ସାହୁ ବାବୁ, ତମେ ତ ଭଲ ଭାବରେ ଜାଣିଛ ନା ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି କୋଉଦିନ ଆଉ କେବେ ଏ ଘରୁ ବାହାର କରାଯାଇଥିଲା, ତାପରେ ବି କେମିତି ପଚାରି ପାରୁଛ?
ମ୍ୟାଡାମ, କଣ ଗୋଟେ ପାର୍ସଲ ଆସିଛି।
ଏଇଟା ତିନାଲି ସାହୁଙ୍କ ଘର? ରାଧାକୃଷ୍ଣ ମୂର୍ତ୍ତି ପାଇଁ ଯୋଉ ଅର୍ଡର ଦିଆହେଇଥିଲା ସେ ଆସିଯାଇଛି। ଏଥିରେ ଗୋଟେ ସାଇନ୍ କରିଦିଅନ୍ତୁ।
Thank you.
ରହ। ଆଜି ଯାଏଁ ଏ ଘରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ପୂଜା ହେଇନି କି ଆଗକୁ ବି ହବନି।
ଇଏ ଭବାନୀ, ଆମେ ଭଗବାନଙ୍କୁ କେମିତି ଅଲଗା କରିଦେଇ ପାରିବା?
ମୁଁ କହିଦେଲି ନା, ବାସ୍ ସେଇଟା ହିଁ ଫାଇନାଲ। ଆଉ ସାହୁ ବାବୁ, ତମେ ତ ଭଲ ଭାବରେ ଜାଣିଛ ନା ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି କୋଉଦିନ ଆଉ କେବେ ଏ ଘରୁ ବାହାର କରାଯାଇଥିଲା, ତାପରେ ବି କେମିତି ପଚାରି ପାରୁଛ? ମୁଁ ଏ ବିଷୟରେ ବେଶୀ କିଛି କହିବାକୁ ଚାହୁଁନି। ମଲ୍ଲିକ।
ଆଜ୍ଞା ମ୍ୟାଡାମ।
ଚାଲ।
ଆଜ୍ଞା।
ବାପା, ମା କୋଉ କଥା କହୁଛନ୍ତି?
ଇଏ ନାଇଁ ତେଜସ୍, ସେ କିଛି ନୁହେଁ। ତୁ ଗୋଟେ କାମ କର, ରାଧାକୃଷ୍ଣ ମୂର୍ତ୍ତି ସେ ସାଇଡ୍ ରଖିଦେବି, ସେଟା ପୂଜା ହବନି। ବାସ୍।
ଏ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ କାହିଁକି ଅଲଗା କରାଯାଇଛି ସେ କଥା ମୁଁ ଯେମିତି ହେଲେ ଜାଣିକି ରହିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।